Hello friends, welcome to my channel. ତ ଯେଉଁମାନେ ମେକଅପ୍ ଲଭର୍ ବା ଯେଉଁମାନେ ମେକଅପ୍ ନେବାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଏ ବ୍ଲଗ୍ ଅଛି। ଆଶା କରୁଛି ହେଲ୍ପଫୁଲ୍ ରହିବ, ତ ପୁରା ଭିଡ଼ିଓଟାକୁ ଦେଖିବେ। ଆଚ୍ଛା, ଏଇଟା କ'ଣ ମୁଁ ଦେଖୁଛି? ଏଇଟା ହେଲା ଟ୍ୟୁଜର୍। ଆଚ୍ଛା, ମାନିବାକୁ ତ ପଡ଼ିବ ନା। ହଁ, ଦେଖନ୍ତୁ, ବହୁତ ଝିଅମାନଙ୍କର, ଲେଡ଼ିଜ୍ମାନଙ୍କର ଅନୱାଣ୍ଟେଡ଼ ହେୟାର ଗୁଡ଼ାକ ଅଛି, ସ୍ପେଶାଲି ଚିନ୍ ପାଖରେ ଏଇଟା ହୁଏ। 17-18 ବର୍ଷ ଯେତେବେଳେ ହୁଏ, ସେତେବେଳେ ଏଗୁଡ଼ାକ ସବୁ ବାହାରିଥାଏ। ମୋର ଦୁଇ ଚାରିଟା ଥିଲା, ତାପରେ ଧୀରେ ଧୀରେ ମୁଁ ଦେଖିଲି ଛୁଆ ହେଲା ପରେ ତ ବହୁତ ହେଇଗଲା। ତ ଏଇ ଟ୍ୟୁଜର୍ଟା ଆପଣମାନେ ନିହାତି ରଖିବେ ନିଜ ପାଖରେ। ସବୁବେଳେ କ'ଣ ହୁଏ କି ପାର୍ଲର ଯିବାଟା ସମ୍ଭବ ହୁଏନି, ତ ଏଇ ଛୋଟ ମୋଟ ଟିପ୍ସ ବା ଛୋଟ ମୋଟ ଜିନିଷ ନିଜ ପାଖରେ ରଖିବାଟା ଦରକାର। ତ ମୁଁ ରଖିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ମେକଅପ୍। ଫାର୍ଷ୍ଟ ମୁଁ କ'ଣ କଲି, ଲୋଟସ୍ର ଗୋଟେ ଟୋନର୍ ୟୁଜ୍ କରୁଛି, ତାପରେ ପ୍ରାଇମର୍ ଆଉ ଆମ ମାମା ଆର୍ଥର ସିରମ୍ଟା। ପ୍ରାଇମର୍ଟା ମୁଁ ଫିଟମିର ନେବି। ମୋତେ ଏଇଟା ବହୁତ ଭଲ ଲାଗିଥିଲା, ସ୍ପେଶାଲି ୟାର ଯେଉଁ ବାସ୍ନାଟା, ଆହା, ପୁରା ଫ୍ରେଶ୍। ଆଚ୍ଛା, ଏଇଟା ଲଗେଇଲା ପରେ ମୁଁ ଆକ୍ଚୁଆଲି ମାର୍କ କଲି, ମେକଅପ୍ଟା ନା ବହୁତ ସମୟ ପର୍ଯ୍ୟନ୍ତ ରହୁଛି ଆଉ ବହୁତ ବଢ଼ିଆ ଲାଗୁଛି। ମୁଁ ଫେସ୍ଟା ଅଏଲି, କିନ୍ତୁ ନା ଲେମନ୍, ଟମାଟୋ ଏଗୁଡ଼ା ଲଗେଇ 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 ମୁଁ ଦେଖିଲିଣି ମୁହଁରେ ନା ଯେଉଁ ଗ୍ଲେଜ୍ଟା ଥାଏ ନା, ସେଟା ଆଉ ନାହିଁ। ଅଏଲନେସ୍ଟା ଟିକେ ଥିଲେ ଭଲ ଲାଗେ ମେକଅପ୍ ନେଲେ। ହଁ, କିନ୍ତୁ ଖରା ମାସରେ ପ୍ରୋବ୍ଲେମ୍ ହୁଏ, ତ ତା ପାଇଁ ଆମକୁ ଆଇସ୍ ଲଗାଇବାକୁ ପଡ଼ିଥାଏ। ତ ଫିଲହାଲ ମୁଁ ଏଇଟା ଲଗାଉଛି ପ୍ରାଇମର୍ ଆଉ ତାପରେ ସିରମ୍ଟାକୁ। ଆଚ୍ଛା, ବେଳେବେଳେ କ'ଣ ହୁଏ, ମେକଅପ୍ ନା ଏକଦମ ଖରାପ ବି ହେଇଯିବାର ଚାନ୍ସ ଥାଏ। ମୋର ଯେମିତିକି ହେଲା, ହୁଏ ବେଳେବେଳେ, ବହୁତ ଥର ହୁଏ। ମୁଁ ତ ଥରେ ଗୋଟେ ପାର୍ଟିରେ ଏବେ ହିଁ ରିସେଣ୍ଟଲି ଯାଇଥିଲି, ଗୋଟେ ନୂଆ କମ୍ପାକ୍ଟ ପାଉଡ଼ର ମାନେ ୟୁଜ୍ କରିଥିଲି, ନୂଆ ଫାଉଣ୍ଡେସନଟା ଏକଦମ ସ୍ପଟ୍ ସ୍ପଟ୍ ହେଇକି ରହିଯାଇଥିଲା। ତ ମୁଁ ବହୁତ ଚେକ୍ କରି କରି ଯାଏ। ତ ଏଇଟା ନା ମୁଁ ସେ ଯେଉଁ ସନସାଇନ୍ର ଯେଉଁ ମିଳୁନି, ଯେଉଁ ଚାଇନିଜ୍ ବାଲା ମାନେ ୟୁଜ୍ କରୁଛନ୍ତି, ଏଇଟା ମୁଁ ବହୁତ ଥର ଭିଡ଼ିଓରେ ଦେଖିଥିଲି। ତ ମୋ ଫ୍ରେଣ୍ଡ ଥରେ ୟୁଜ୍ କଲେ, କହିଲେ ଏଇ ଯେ ବହୁତ ବଢ଼ିଆ ଅଛି। ତ ମୁଁ କହିଲି, ତାପରେ ମୁଁ ଏଇଟା ଆମାଜନରେ ମଗେଇଥିଲି, କିନ୍ତୁ ଏଇଟା ବହୁତ ଭଲ ପଡ଼ିଲା। ଦେଖନ୍ତୁ, ମୁଁ ଧୀରେ ଧୀରେ କରିଛି ଏଇଟା, ମୁଁ ବିଲକୁଲ ଫାଷ୍ଟ ଫରୱାର୍ଡ଼ ବି କରିନି। ୟାର ଯେଉଁ ପିଗମେଣ୍ଟେସନଟା ବହୁତ ବଢ଼ିଆ, ତ ଏଇଟା ପୁରା ପିଇ ହେଇଯାଏ, ବଢ଼ିଆ ଲାଗେ, ନ୍ୟାଚୁରାଲ୍ ଲାଗେ। ଏଇଟା ଫୁଲ୍ କଭରେଜ୍। ମୁଁ ଆଖି ତଳେ ଉପରେ ସେମିତି ବେଶୀ କନସିଲର୍ ବଗେରା ଲଗାଏନି, ଟାଇମ୍ ବି ନଥାଏ ୟାର। 10-15 ମିନିଟ୍ ଜଲ୍ଦି ଜଲ୍ଦି ରେଡ଼ି ହୁଅ, ତ ଟାଇମ୍ କେଉଁଠି ଥାଏ? ବାସ୍, ତାପରେ କମ୍ପାକ୍ଟ ପାଉଡ଼ର କିଛି ବି ନହେଲେ ନର୍ମାଲ୍ ପାଉଡ଼ର, କିନ୍ତୁ ମୋ ପାଖରେ ଯେହେତୁ ଆଟିଟ୍ୟୁଡ଼ର ଅଛି, ତ ମୁଁ ସେଇଟା। ଆଚ୍ଛା, ତାପରେ ମୁଁ ଭାବିଲି ମୁଁ ଗୋଟେ ଗ୍ରୀନ୍ କଲର୍ର ଆଜି ଗାଉନ୍ ପିନ୍ଧିବି, ତ why not green shadow create କରିବା? ଆଚ୍ଛା, କ୍ରିଏଟ୍ କରିବା କ'ଣ ଥାଏ କି ବେଳେବେଳେ ଗ୍ରୀନ୍ କଲର୍ଟା ସ୍ୟାଡ଼ୋ ଥାଏ ଆମ ପାଖରେ, କିନ୍ତୁ ମୋ ପାଖରେ ନଥିଲା। ଫାଷ୍ଟ ମୁଁ ଭାବିଲି କି ଗୋଟେ ସ୍ମୋକି ଆଇସ୍ କରିବା, ମାନେ ବ୍ଲାକ୍ ବ୍ଲାକ୍ କରିଦେବା, ତା ଉପରେ କ'ଣ ଗୋଟେ କ୍ରିଏଟିଭିଟି ନିଜର କରିବା। ଆଉ ସବୁବେଳେ ଯେ କ୍ରିଏଟିଭିଟିଟା ଭଲ ଯିବ ସେମିତି କିଛି ଦରକାର ନାହିଁ, ବଟ୍ ଫିର୍ ବି ମୁଁ ଟିକେ ବ୍ଲାକ୍ ଟ୍ରାଏ କରିଥିଲି। ତାପରେ ମୋ ପାଖରେ ନା ଗୋଟେ ବ୍ଲୁ କଲର୍ର ପେନସିଲ୍ଟେ ଥିଲା, ମାନେ ମୁଁ କେବେଠୁ କିଣିକି ରଖିଥିଲି। ଏଇଟା ହାର୍ଡ଼ଲି ମୁଁ ୟୁଜ୍ କରିଥିବି 5-6 ଥର, କିନ୍ତୁ କ'ଣ ହୁଏ କି ବେଶୀ ୟୁଜ୍ ମୁଁ କରେନି ଏଇଟା, ବ୍ଲାକ୍ ହିଁ ନର୍ମାଲ୍ ଲଗାଏ। ତ ମୁଁ କହିଲି ଚାଲ, ୱାଇ not ଏଇଟା ପୁରା ଉପରେ ମୁଁ ଟ୍ରାଏ କରିବି। ଆଚ୍ଛା, ଏଥିରେ ଆଉ ଟିକେ କଲର୍ ଯଦି କିଛି ମିକ୍ସ କରିଦେବି, ତ ଡେଫିନେଟଲି ଗ୍ରୀନ୍ କଲର୍ ହେଇଯିବ। ଦେଖନ୍ତୁ, ଅଲମୋଷ୍ଟ ସେଇଭଳିଆ ହିଁ ଦେଖାଯାଉଥିଲା। ତ ମୁଁ କ'ଣ କଲି, ସ୍ୟାଡ଼ୋ ଆକାରରେ ମୁଁ ସେଇଟାକୁ ହିଁ ଲଗେଇଲି। ମୁଁ ଟିକେ ଚାହୁଁଥିଲି ନା ଟିକେ ଡିଫରେଣ୍ଟ ଦେଖାଯାଏ ବୋଲି। ତାପରେ ବ୍ରଶ୍ରେ କ'ଣ କଲି, ଆଉଟର କର୍ଣ୍ଣର, ଇନର୍ କର୍ଣ୍ଣରକୁ ଟିକେ ବ୍ରାଉନ୍ କଲର୍ର ସେଡ଼୍ଟା ଦେଇଦେଲି, ଯେମିତିକି ଡାର୍କ ହଉ, ଜଣାପଡ଼ୁ। ଏଇ ଦେଖନ୍ତୁ, ଇଏ ଟିକେ ଗୋଟେ ପଟେ ଅଧିକା ଲାଗୁଛି, ଗୋଟେ ପଟେ କମ୍ ଲାଗୁଛି। ମୁଁ ଟିକେ ବ୍ରାଉନ୍ ଲଗେଇଲି, ତାପରେ ବ୍ରଶ୍ ଟିକେ ମ୍ୟାଶ୍ କରିଦେଲି। ଆଉ ହଁ, ଏମିତି ଦେଖନ୍ତୁ, ଟିକେ ଟିକେ ସେ ବ୍ରାଉନ୍, ଟିକେ ଆଖି ପତା ଉପରେ ସେ ଯେଉଁ ଗୋଲ୍ଡେନ୍ କଲର୍, ସିମର କଲର୍, ଦୁନିଆ ପ୍ରକାର ଟିକେ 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 ଲଗେଇକି ଦେଖନ୍ତୁ ଲାଷ୍ଟରେ ଆଉଟପୁଟ୍ ମୋର କ'ଣ ବାହାରିଲା। ମାନେ ଇନର୍ କର୍ଣ୍ଣରରେ ମୁଁ ଖାଲି ସେଡ଼୍ଟା ରଖିଲି, ଆଉଟର କର୍ଣ୍ଣରରେ କ'ଣ ହେଇଗଲା କେଜାଣି। ଆଚ୍ଛା, ଆଇବ୍ରୋ ପେନସିଲ୍ ମୁଁ ଟିକେ ହାଲକା ଫୁଲକା ୟୁଜ୍ କରେ, ବେଶୀ ୟୁଜ୍ କରେନି। ମୋତେ ଆକ୍ଚୁଆଲି ଭଲ ଲାଗେନି ଆଇବ୍ରୋ ପେନସିଲ୍ଟା। ମୁଁ ବ୍ରଶ୍ ୟା ଫିର୍ ହାର୍ଡ଼ଲି ମସ୍କାରାର ଯେଉଁ ଥାଏ ନା, ସେଥିରେ ଟିକେ ଟିକେ ହାଲକା ହାଲକା କରିଦିଏ। ଏଇ ଟାଇମ୍ରେ ହେଇଗଲା ଗଡ଼ବଡ଼। ମୁଁ କହିଲି ଭିତରେ ବି ଚାଲ ଆଜି ଏଇଟାକୁ ହିଁ ଲଗେଇବା। ଲଗେଇ ତ ଦେଲି, ଦେଖନ୍ତୁ ଆଖି ଭିତରେ କେଞ୍ଚି ହେଇଗଲା। ଉଫ୍, ମୁଁ ପୁରା କାନ୍ଦି ପକେଇଥିଲି। ଉଫ୍, ଅବସ୍ଥା ଖରାପ। ଦେଖନ୍ତୁ, ଲୁହରେ ମୋର ଆଉ ନଥିଲା। ମୁଁ ସାଙ୍ଗେ ସାଙ୍ଗେ ଟିସ୍ୟୁ ପେପରରେ ପୋଛିଲି, ଆଉ ସାହସ ହେଉନଥିଲା ମୋର କିଛି ଲଗେଇବା ପାଇଁ। ତାପରେ ବାସ୍ ଯେମିତି ସେମିତି ଲଗେଇଦେଲି। ତାପରେ ଆସିଗଲା ଟାଇମ୍ ଆମର ଲିପଷ୍ଟିକ୍ର। ଲିପଷ୍ଟିକ୍ ମୋର ଫେଭରେଟ୍ ପାର୍ଟ। ଏଇଟା ମୁଁ ନୂଆ କଲର୍ ଏସେନ୍ସର କିଣିଥିଲି, ୱାଇନ୍ କଲର୍। ଆକ୍ଚୁଆଲି ଏଇଟା ଜାଣିପାରୁଛନ୍ତି କି ନାହିଁ ମୁଁ ଜାଣିନି। ଆକ୍ଚୁଆଲି କ'ଣ ହେଇଛି, ମୋର ଯେଉଁ ଷ୍ଟାଣ୍ଡ ଗୁଡ଼ାକ ଅଛି ନା, ସେଗୁଡ଼ା ସବୁ ଭାଙ୍ଗି, ମାନେ ମେନ୍ ଯେଉଁ କ୍ୟାମେରା ରଖନ୍ତିନି ମୋବାଇଲର, ସେଇଟା ଭାଙ୍ଗି ହେଇଛି। ମୁଁ ସେଇଟା ରିପେୟାର କରିବା ପାଇଁ ବି ଦେଇନି, ଯାଇନି, ଅଭିନବକୁ ବି ସମୟ ହେଇନି, ତ ସେଇ ଚକ୍କରରେ ମୁଁ କିଛି କରିପାରୁନି। ବଟ୍ ହୋପ୍ ଆପଣମାନଙ୍କୁ ଦେଖାଯାଉଥିବ। ତାପରେ ବାସ୍ ଲିପଷ୍ଟିକ୍ଟା ଲଗେଇ ସାରିଲା ପରେ ଦେଖନ୍ତୁ, ମୁଁ ତାପରେ ସମୟ ହେଇଗଲା ବ୍ଲସର୍ ଲଗେଇବାର। ଓ ମାଇ ଗଡ଼୍, ପୁଣି ଥରେ ଭୁଲ। ମାନେ ଆମେ କେବେ ବି ନା ଡାଇରେକ୍ଟ ବ୍ରଶ୍କୁ କୌଣସି ବି ବ୍ଲସର୍ ଏମିତି ଲଗେଇକି ଡାଇରେକ୍ଟ ଲଗେଇବାନି। ତାକୁ କ'ଣ କରିବା କଥା କହିବି, ତାର ପ୍ରୋସିଜିଅର ଆକ୍ଚୁଆଲି ଯେଉଁଟାକି କରନ୍ତି ସମସ୍ତେ ମେକଅପ୍ ମେନ୍ ମାନେ, ଆମର ବ୍ରଶ୍ରେ ବ୍ଲସର୍ ଲଗେଇବେ, ତାପରେ ମାନେ ଯେମିତି ମୁଁ ଏଇଟା ସ୍ୟାଡ଼ୋ ୟୁଜ୍ କରୁଛି।
ତାକୁ ହାତରେ ଫାର୍ଷ୍ଟ ଆମେ ଭଲ ଭାବରେ ଝାଡ଼ିଦେବା ଆଣ୍ଡ ତାପରେ ଲଗେଇବା। ତ କ'ଣ ହେବ, ସିଏ ଯେମିତି ପ୍ୟାଚ୍ ପ୍ୟାଚ୍ ହେଇକି ରହିବନି। ଆଚ୍ଛା, ମୋ ପାଖରେ ଇସ୍ୟୁ ଅଛି, ସିଏ ଶୋଇଛି ମୋ ପାଖରେ ଆଉ ମୁଁ ଏଇଟା ଭଏସ୍ ଓଭର୍ ଦେଉଛି। ତା ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ସେ ଖ ଖ ମଝି ମଝିରେ ମ୍ୟାଡ଼ାମ୍ ଖାସୁଛନ୍ତି ଆଉ ଜାଣିଶୁଣି ବି ଖାସି ଦେଇପାରନ୍ତି। ଦେଖନ୍ତୁ ଦେଖନ୍ତୁ, ସେଥିପାଇଁ ଟିକେ ମୁଁ ଡିଷ୍ଟର୍ବ ହେଇଯାଉଛି ମଝି ମଝିରେ। ତାକୁ କହୁଛି, କିନ୍ତୁ ସେ ନାଇଁ ମମି, ମୁଁ ଦେଖିବି, ତମେ କେମିତି କୁହ, କ'ଣ କର, ନହେଲେ ଅଦରୱାଇଜ୍ ମୁଁ କବାଟଟା ବନ୍ଦ କରିକିନା ନର୍ମାଲି ଭଏସ୍ ଓଭର୍ ଦେବା ପାଇଁ ଚେଷ୍ଟା କରେ। କିନ୍ତୁ କ'ଣ କରିବା, ଛୋଟ ଛୁଆ ଥିଲେ ସେମାନେ ତ ସହଜରେ ଛାଡ଼ିବେନି। ମୁଁ ଚେଷ୍ଟା କରେ ଯେଉଁ ଟାଇମ୍ରେ ସେ ନଥାଉ ମୁଁ କରିବା ପାଇଁ, ବଟ୍ ଏଇଟା ହେଲାନି ଆଜି। ଆଣ୍ଡ ଦେଖନ୍ତୁ, ଫାଇନାଲି ସବୁ ହେଇଗଲା, କିନ୍ତୁ ମୁଁ କହିଲି କ'ଣଟା ମୁଁ ଗୋଟେ ଭୁଲୁଛି। ଏଇ ଦେଖନ୍ତୁ, ମେନ୍ ଜିନିଷ, ଯେହେତୁ ମୁଁ ଲାଇନର୍ ଲଗେଇଲିନି ନା, ତ ମୁଁ ମସ୍କାରା ବି ଭୁଲିଗଲି। ବଟ୍ ମସ୍କାରା ବହୁତ ଜରୁରୀ ଥାଏ ମୋତେ ଲାଗେ କି ସହଜରେ ମୋର ପତା ଗୁଡ଼ାକ ସେମିତି ବି ହେଭି ନାହିଁ। ଆଇଲେସେସ୍ ତ ମୁଁ ଲଗାଏ ହିଁ ନାହିଁ ପାର୍ଟିରେ, ନର୍ମାଲ୍ ପାର୍ଟିରେ କ'ଣ ଲଗେଇବ? ବଟ୍ ମୁଁ ଫୁଲ୍ ଭଲ୍ୟୁମ୍ର ୟା ଫିର୍ ଚେଷ୍ଟା କରେ ଟିକେ ମସ୍କାରା ଗୁଡ଼ାକ ଲଗାଇବା ପାଇଁ, ତାକି ଆଖିଟା ସୁନ୍ଦର ଲାଗିବ, ପ୍ରୋମିନେଣ୍ଟ ଲାଗିବ। And yes, finally I'm ready. ତ ମୋର ଯେଉଁ ହେୟାର ଷ୍ଟାଇଲ୍ ଆଜି କିଛି ଏମିତି ହିଁ ରହିବ, ଏକଦମ ସିମ୍ପଲ୍। ସବୁବେଳେ ମୁଁ ଓପନ୍ ହେୟାର କରେ ୟା ଫିର୍ ଏମିତି ହିଁ ନଟ୍ କରିବାକୁ ଚେଷ୍ଟା କରେ, ତ ଏମିତି। ଆଉ ଏଇଟା ହେଲା ମୋ ଡ୍ରେସ୍। ଆଜି ଆମର କିଟି ଅଛି, ତାର ଥିମ୍ ଗାଉନ୍ ଅଛି, ତ ମୁଁ ଏଇ ଗାଉନ୍ଟା ୟୁଜ୍ କରିବି, ସେଇଥିପାଇଁ ମୁଁ କ୍ରିଏଟ୍ କରୁଥିଲି। ତ ଇୟରିଙ୍ଗସ୍ ୟା ସହିତ ମୁଁ ଏକଦମ ସିମ୍ପଲ୍ ରଖିବି। ଆଚ୍ଛା, ଆମ କିଟିରେ ଯେଉଁମାନଙ୍କର ବର୍ଥଡେ ଥାଏ, ସେମାନଙ୍କର ବର୍ଥଡେ ସେଲିବ୍ରେଟ୍ କରାହୁଏ। ତ ଆଜି କମ୍ ସେ କମ୍ 6 ଜଣଙ୍କର ବର୍ଥଡେ ସେଲିବ୍ରେଟ୍ ହେବାର ଥିଲା, ତ ତାର ବି ଛୋଟ ଛୋଟ କ୍ଲିପ୍ସ ନେଇଛି, ମୁଁ ଲାଷ୍ଟରେ ଏଡ଼ିଟ୍ କରିଦେଇଛି। ଆଶା କରୁଛି ଏ ମେକଅପ୍ ବ୍ଲଗ୍ଟା ମୋର ଭଲ ଲାଗୁଥିବ ଆପଣମାନଙ୍କୁ। ଏକଦମ ସହଜ ସହଜ ଭାଇ, ଜଲ୍ଦି ଜଲ୍ଦି। ଆଉ ଚୁଡ଼ିରେ ମୁଁ କିଛି ନାହିଁ, ସିମ୍ପଲ୍ ମୋର ବ୍ରାସଲେଟ୍ଟା ୟୁଜ୍ କରିଛି। ନେଲ୍ ପେଣ୍ଟ ବି ମୁଁ ଦେଖନ୍ତୁ ଭୁଲି ଯାଇଛି ଲଗାଇବା ପାଇଁ। ଗ୍ରୀନ୍ ମୁଁ ଲଗାଇବାର ନାହିଁ, ଗ୍ରୀନ୍ ମୁଁ ୟୁଜ୍ କରେନି। ଆଉ ଏଇଟା ଗୋଟେ ୱାଚ୍ ପିନ୍ଧିଦେଲି। ମୁଁ ଭାବିଲି ଟିକେ ସ୍ମାର୍ଟ ଲୁକ୍ ଆସିବ ବୋଲିକିନା, ବଟ୍ ୟେସ୍, ମୁଁ ଜାଣିପାରୁଛି ଟିକେ ମୋଟା ମୋଟା ଲାଗୁଛି, ବଟ୍ ଠିକ୍ ଅଛି। ଏଇଟା ମୁଁ ଏଜିଓରୁ ଆକ୍ଚୁଆଲି ଅନଲାଇନ୍ରେ ମଗେଇଥିଲି। ଏଇଟା ମୁଁ ଅଲରେଡ଼ି, ଏଇଟା ମୁଁ ସେକେଣ୍ଡ ଟାଇମ୍ ହିଁ ପିନ୍ଧୁଛି। ଆଉ ଥରେ ମଗେଇଥିଲି, ମୋର ଗୋଟେ ସେଲିବ୍ରେଟ୍ କରିଥିଲି ତ ସେତେବେଳେ। ଆଉ ଆଜିକାଲି ବଡ଼ ପରଫ୍ୟୁମ୍ ମୁଁ ଏ ରେଡ଼୍ ବାଲା ଯେଉଁ ନଥାଏ, ଏଇଟା ଅସମର, ମୁଁ ଏଇଟା ୟୁଜ୍ କରୁଛି। ଏଇଟା ବହୁତ ଦିନ ପରେ, ବହୁତ ବର୍ଷ ପରେ ମୁଁ ଆକ୍ଚୁଆଲି ୟୁଜ୍ କରୁଛି। ଆଉ ଏଇଟା ୟାର ଫ୍ରେଗନେନ୍ସଟା, ୟାର ବାସ୍ନାଟା ନା ବହୁତ ବଢ଼ିଆ। ଦେଖନ୍ତୁ, ପ୍ରାଇସ୍ ବି କମ୍ ଅଛି ଆଣ୍ଡ ଭଲ ଅଛି। And yes, this is my final look. କେମିତି ଦେଖାଯାଉଛି ମୋତେ କହିବେ କମେଣ୍ଟରେ। ଆଉ ପ୍ଲିଜ୍ ଭିଡ଼ିଓଟା ପୁରା ଦେଖିବେ।
ତ ଏବେ ମୁଁ ଅଛି ମୋ କିଟିରେ ଗେମ୍ ଚାଲିଛି, ବଟ୍ ମୁଁ କାହାକୁ ଦେଖିବାକୁ ଚାହୁଁନି। ବହୁତ ସୁନ୍ଦର ଅଛନ୍ତି ସମସ୍ତେ ନା, ତ ଏଇଥିପାଇଁ I don't want କି କିଏ ଦେଖାଯାଉ। ନୋ ନୋ, କିନ୍ତୁ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା, ଏକ ମିନିଟ୍ ଦେଖାଉଛି ନା, ବହୁତ ବେଶୀ ଭଲ ଲାଗେ। କାହା କାହାକୁ ଭଲ ଲାଗେ ମୋତେ କହିବେ। ଆଉ ଆଜି କେତେ ଜଣଙ୍କର ବାର୍ଥଡେ ଅଛି କି? ଛଅ ଜଣଙ୍କର। ଛଅ ଜଣଙ୍କର ବାର୍ଥଡେ ଅଛି, କିନ୍ତୁ ଜଣେ ଏକା ନେଇକିନା ଆସିছে ପାନ, ଆଉ ବାକି ସବୁ କେହି କିଛି ନେଇକିନା ନାଇଁ ଆସି।
ଆଣିଛି, ସେ ଡୋନଟ ଆଣିଛି।
ତମେ ଆଣିଛ? ଏବେ କେବେ ଦବ ଖାଇବା ଲାଗି ରେ? ହେଥିଲାଗି ମିଠା ଆଣିଛ ନା? Thank you.
ଥିଲା ହେଟା ଲିନା ଭାବି ନୁହଁ, ତାଙ୍କର ବଡ ଝିଅ। ଲିନା ଭାବି କେବେ ତାଙ୍କର ବଡ ଝିଅ। ଷ୍ଟାର୍ଟ। ସେମ୍ है, ସେମ୍ है।
ମୁଁ ବି ଦିଟା ଖାଇଦେଲି ସେଟା।
ଛୁଆମାନଙ୍କୁ ଡାକରେ।
ହ୍ୟାପି ବର୍ଥଡେ ତାହେଲେ ଯୋଉମାନେ ଦେଇଛନ୍ତି ମିଠା, କେକ୍ କିଛି ବି, ଆମେ ବହୁତ ଖୁସି। ସୁନ୍ଦର ବାह, କାଣା SMS ନା କାଣା SMS ତ maximum S. Beautiful, beautiful birthday cake. ଏଇଟା ଉଠେଇ ଦେବ।
ब्लॉग के लिए चलो, 1 2 3 स्टार्ट। बार बार दिल ये आए, बार बार दिल ये गाए, तुम जियो हजारों साल, साल के दिन। वीडियो बनाए, वीडियो बनाए। रुको, नहीं ଗୋଟେ ଗୋଟେ ଆମେ ଏନ୍ତା ଟାଟା ବାଏ ବାଏ କରମା ଗୋଟେ।
ତ ଏମିତି କିଛି ଥିଲା ମୋ ଇଭିନିଂ। ଆଉ ଏଇ ଛୋଟ ଛୋଟ କ୍ଲିପ୍ସ ଗୁଡ଼ାକ ଆମ ଜେଡିଆର୍ର ଯେତେବେଳେ ମୁଁ ରିଲ୍ସ ବନଉଥିଲି ତ ମୁଁ ନେଇଥିଲି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ like, comment. Bye, good night.